ଆମର୍ ଇ କୋଶଲ ମାଟିର୍ କଳାକାରମାନଙ୍କୁ ଦେଖବାର୍ ଲାଗି ଆମର କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
କେନ୍ତା କରି ସିର୍ଜିନା ହେଇଥିଲା ଶୁଣବ।
ହଁ ହଁ। ହଇ ଗୋ।
ଆଗେ ଅ ଆ ନେ ପଢଲେ କ ଖ ପଢବୁ କେ?
ହୁଁ।
ଯାହା ଶିଶୁ ମନ୍ଦିର ନ ପଢଲେ ବି।
ଆଗ ପୃଥିବୀକେ ଜାତ କର୍ମା ତାପରେ ବାକି କଥା କହେମା।
ହଁ, ତେନକେ ମଣିଷ ଜନ୍ମ ହେବେ, ତେନକେ ଭଗବାନ ଜନ୍ମ ହେବେ କି କୀଟ ପତଙ୍ଗ ଜନ୍ମ।
ହଁ। ହେ ଶୁଣ ହେ ସୁଜନ, ତୁମେ ଦେଇ କରି ମନ।
ଇ ଭଗବାନ।
ଗୋଟେ କଥା ଜାଣିଛ ବନି?
କାଇଁ କଥା?
ଆଗେ ପୃଥିବୀ ହେଲା କି ଆଗେ ଆକାଶ ହେଲା?
ଏ ମାମୁ ବାରି ମେଜି ମତେ ପଚରାଲେ ମୁଇଁ କାଣା ଜାନମି?
ଆଗେ ଫୁଲ ଫୁଟିଥିଲା କି ଆଗେ ବାସ୍ନା ହେଇଥିଲା?
ହଁ।
ଯେ ତବ ମୁଇଁ କହୁଛେ ପୃଥିବୀ କ୍ୟା କାଟା ଆଗ କେନ୍ଟା ହେଲା ଗୋ?
ଆଗେ ଏଇ ପୃଥିବୀ ବନଲା କି ଆଗେ ଆକାଶ ବନିଥିଲା?
ପୃଥିବୀ ଆକାଶ, ପୃଥିବୀ ଆକାଶ, ପୃଥିବୀ ଆକାଶ, ପୃଥିବୀ ଆକାଶ, ପୃଥିବୀ ଆକାଶ, ଆକାଶ ନେ ଛିଡୁଛେ ଯେ ଗୋ।
ରହ, ଖାଲି ଏନ୍ତା ଆଜିକାଲି ପରୀକ୍ଷା ହେନ୍ତା ହଉଛେ ଯେ ସର୍ଟ ସର୍ଟ କୋଶ୍ଚିନ୍ ଆସୁଛେ, ଗୋଲ ବୁଲାବାର ଲାଗି ଅପସନ୍ ଦିଆହେଇଛେ।
ଆକାଶ ବନିଥିବା।
ଅପସନ ଦିଆଯାଇଛି ନମ୍ବର।
ଏନ୍ତା ଡଟ୍ ମାନକେ ଏନ୍ତା ଢୁଲେ ଯେନ୍ ଲଗେ ଗୋଲରେ ଅଟକଲେ ସେ ଲଗେ ଗୋଲ ବୁଲେଇ ଦଉଛନ୍। ହେନ୍ତା ନୁହେଁ, ଯାହା ପୁରାଣରେ ଲେଖା ଅଛି ତାହା କହମା।
ଏନ୍ତା ଆମ। ଓହୋ, मेरे को क्या मैरिज पूछो।
ଆମର ବୋଲେ ହେନ୍ତା କରୁଥିନୁ ଆମେ, ଜାଣିଛ। ହେ ଶୁଣ ହେ ସୁଜନ, ତୁମେ ଦେଇ କରି ମନ, ହିଟା ପୁରାଣର କଥା ଏ ତ କର ହେ ଶ୍ରବଣ। ଶୁଣ ଶୁଣ ହେ ଜନ, ଶୁଣ ଶୁଣ ହେ ଜନ। ଶୁଣ ହେ ସୁଜନ, ତୁମେ ଦେଇ କରି ମନ, ଶୁଣ ହେ ସୁଜନ, ତୁମେ ଦେଇ କରି ମନ, ହରିବଂଶ କଥା ଏ ତ କର ହେ ଶ୍ରବଣ। ଶୁଣ ଶୁଣ ହେ ଜନ, ଶୁଣ ଶୁଣ ହେ ଜନ। ରାଧେ ରାଧେ। ନନିଲ ଆଗ ଏକ ଦିନ କରେ ହରି ନାରାୟଣ, କ୍ଷୀର ସାଗରେ କରିଲେ ଶୟନ।
ହଁ ହଁ।
ନାରାୟଣ କର୍ଣ୍ଣବେନି ଦୈତ୍ୟ ଜନ୍ମ, ମଧୁ କୈଟଭ ବୋଲି ତାଙ୍କ ନାମ। ଏଥୁନ୍ତି ଯାହା ହେଲା ସୁଜ୍ଞଜନ, ଏଥୁନ୍ତି ଯାହା ହେଲା ସୁଜ୍ଞଜନ, ପୁରାଣର କଥା ଏ ତ କର ହେ ଶ୍ରବଣ। ଶୁଣ ଶୁଣ ହେ ଜନ, ଶୁଣ ଶୁଣ ହେ ଜନ। ଭଗବାନ ଗୋଳକ ବିହାରୀ ବିଷ୍ଣୁ ଇ ପୃଥିବୀରେ କିଛି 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 ନାଇଁ ଥାଇ।
ହଁ। ହଇ ଗୋ।
ଯେନ୍ ସମୟରେ ଚାରି ବେରାତି କେବଳ ଜଳ ଥିଲା, ସେଇ କ୍ଷୀର ସମୁଦ୍ରରେ ଭଗବାନ ବିଷ୍ଣୁ ଶୋଇଛନ୍।
ହଁ ହଁ। ହଇ।
ଆଉ ଭଗବାନଙ୍କର କାନର ମଇଲା, ଆମର ଭାଷାରେ ତାକେ କାଣା କହେସନ୍?
ହଁ। କାନଗୁଆ।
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 ତାଙ୍କର ମଳିରୁ ଦୁଇଟା ରାକ୍ଷସ ଜନ୍ମ ହେଲେ, ମଧୁ ଆଉ କୈଟଭ।
ହଁ। ହଇ ଗୋ। କହିଠବ।
ଓ ମଧୁ ଆରୁ କୈଟଭ ଜନ୍ମ ହେଲେ।
ଅନ୍ୟ ଅତ୍ୟାଚାର କଲେ, ବେଦପତି ବ୍ରହ୍ମାଙ୍କୁ ଡରେଇ ବସିଲେ।
ହଁ। ହଇ ଗୋ।
ସେଇ ସମୟରେ ନାରାୟଣ ସହି ନାଇଁ ପାଇଲେ।
ହଁ ହଁ।
ଆଉ କାଣା କଲେ ଜାଣିଛ?
କାଣା କଲେ?
ତ ଭଗବାନ ବିଷ୍ଣୁ ଯୁଦ୍ଧ କରୁଛନ୍ ମଧୁ କୈଟଭ ପାଖରେ।
ହଁ ହଁ।
ମଧୁ କୈଟଭକେ ଯେତେ ମାଇଲେ ବି ତାଙ୍କର ମୃତ୍ୟୁ ନାଇଁ ହଉଥି।
ନେଇ ହଉଥାଇ ଗୋ।
ତ ଭଗବାନ ବିଷ୍ଣୁ ଚିନ୍ତା କଲେ ଆଉ ଛଲ କଲେ, ଏ ମଧୁ କୈଟଭ, ତୁମେ ମତେ ବର ମାଗ ବୋଇଲେ।
ହଁ। ହଇ।
ତ ମଧୁ କୈଟଭ ବୋଇଲେ, ତମେ ତ ଆମକୁ ହରେଇ ନାଇଁ ପାରବାର, ତମେ ଆମକୁ କାଣା ବର ଦେବ?
ଏ ହାରଲା ଲୋକ ଆମେ ବର ମାଗୁ ପାରୁଛ ବୋଲେ ତମେ ଆମକେ ମାଙ୍ଗ ବର।
ତ ଭଗବାନ ବିଷ୍ଣୁ କାଁ ବୋଇଲେ, ଠିକ ଅଛି, ମୁଇଁ ତ ତୁମର ଲଗେ ହାରିଛେ, ମୁଇଁ ତମକୁ ବର ମାଗୁଛେ,
କାଣା କହିଲେ? ହଁ।
ହଁ, ମାଙ୍ଗ।
ମତେ ସତ୍ୟ କର, ତାପରେ ବର ମାଗବି।
ମଧୁ କୈଟଭ ସତ୍ୟ କରିଦେଲେ, ଜାଣ ମାଗୁ ଦେମୁ ଆମେ ତତେ।
ହଁ ହଁ।
ରାକ୍ଷସ ହେଲେ ବି ଆମର ସତ୍ ଜବାବ କେ ଜବାବ, ଆମେ ଜବାବ ନ ଜବାବ ନେଉ ମାଗ।
ବିଷ୍ଣୁ କାଁ ବୋଇଲେ ଜାଣିଛ?
କାଣା କହିଲେ?
ତମର ଦୁଇ ଲୋକର ମୃତ୍ୟୁ ମୋର ହସ୍ତରେ କେନ୍ ଲଗେ ହେବା ଯେ ସେ କଥା ମତେ କହ ବୋଇଲେ।
ହଁ।
ତ ମଧୁ କୈଟଭ କାଣା କହିଲେ?
କାଣା କହିଲେ?
ଚାରି ବେରା ଟିକେ ଜଳ ଅଛି, ଜଳରେ ଆମର ମୃତ୍ୟୁ ନେଇ ହୁଏ।
ହଁ।
ଜଳରେ ଆମ ପାନିର କିରା ଭଗବାନ, ପାନି ନା ଆମେ ମରି ନାଇଁ ପାରବ। ଆମକେ ଯେନ୍ତା ସୁଖା ଜାଗା ନା ମାରବ ବେଲେ ତ ମାରି ପାରବ, ନେଲେ ନାଇଁ।
ହଁ, ତ ଭଗବାନ ବିଷ୍ଣୁ ଏ କଥା ଜାଣିଲା ମାତ୍ରକେ ତାଙ୍କର ଦୁଇଟା ଜଙ୍ଘରେ ବସାଲେ ଆଉ ମଧୁ କୈଟଭକେ ମାରିଥିଲେ।
ହଁ। ହଁ ହଁ।
ମଧୁ କୈଟଭକେ ବଧ କଲା ପରେ କାଣା କଲେ?
କାଣା କଲେ?
ମଧୁ କୈଟଭର ଯେନ୍ ଇ ଦେହ ଶରୀର ପିଣ୍ଡଟା ଥିଲା, ଯେନ୍ ଚର୍ବିଟା ଥିଲା, ଇ ଚର୍ବିକେ ଏଇଟା ପୃଥିବୀ ବନେଇଥିଲା।
ହଁ। ହଇ। ବନିଥିଲା।
ତ ପହେଲା ଇ ଧରା ପୃଷ୍ଠରେ ସର୍ବପ୍ରଥମେ
ବେଲେ ମାଟି
ପୃଥିବୀ ଜନ୍ମ
ପୃଥିବୀକେ ସର୍ବପ୍ରଥମେ ଭଗବାନ ବିଷ୍ଣୁ ବନେଇଥିଲେ।
ଜନ୍ମ ହେଲା ଗୋ।
ବୁଝିପାରିଲ? ତ ଆମେ ଯେନ୍ ଜାଗାରେ ଆଜି ଠିଆ ଉଠିଛୁ, ଏଇଟା କାଣା ଏ?
ହଁ ହଁ। ହଇ। ପୃଥିବୀ।
ପୃଥିବୀ। କାହାକେ ବନେଇଥିଲେ? ମଧୁ କୈଟଭ ରାକ୍ଷସର ତାର ଦେହକେ ବନେଇଥିଲେ ପୃଥିବୀ।
ହଁ ହଁ।
ଯେତେବେଳେ ହେଥିଲାଗି ତିନି ଭାଗ ଜଳକେ ଏକ ଭାଗ ସ୍ଥଳ ହେଲା ପଡଲା ଯେ ତାଙ୍କର ମୁଢି ମନେ ହେଇଗଲା ପର୍ବତ ଡଙ୍ଗର ଅରଣ୍ୟ କଟର ଜଙ୍ଗଲ ମନେ ହେଇଗଲା ଗୋ।
ହଁ,
ହାତ ମାନେ ଆରୁ ଯେନ୍ ବାକିଟା ମାନେ ରହିଗଲା, ଏଟା ପାଣି ଅଂଶ ହେଇଗଲା ତାଙ୍କର ପିଢାଟା।
ତ ଦିନେ ଇ ପୃଥିବୀ ପୃଷ୍ଠରେ ଅତ୍ରି ବୋଲିକରି ଜଣେ ଋଷି ଘୋର ତପସ୍ୟା କରୁଛନ୍।
ହଁ।
କେନେ ମୁତ୍ରୀ
ହଇ ଗୋ।
ଅତ୍ରି ଆଗ ଏକ ଦିନେ ଅତ୍ରି ମୁନି ଋଷି ଜାଣ
ହଏ ହଏ।
ଆଗ ତପସ୍ୟାରେ ଲୀନ ଥିଲେ ସୁଜନ। ଏହି ଦିନ ତାଙ୍କ ଭାରି ଜାତି ଜାଣ ଋତୁସ୍ରାବ ହୋଇଥିଲେ ସୁଜନ। ଏଥୁ ଅନ୍ତେ ଯାହା ହେଲା ସୁଜନ, ଏଥୁ ଅନ୍ତେ ଯାହା ହେଲା ସୁଜନ, ପୁରାଣର କଥା ଏକ କର ହେ ଶ୍ରବଣ। ଶୁଣ ଶୁଣ ହେ ଜନ, ଶୁଣ ଶୁଣ ହେ ଜନ। ରାଧେ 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 ରାଧେ। ନନିଲ ତ ଅତ୍ରି ମୁନି ଯେତେବେଳେ ପୃଥିବୀ ପୃଷ୍ଠରେ ବସିକରି ତପସ୍ୟା କରୁଛନ୍, ଅତ୍ରି ଋଷିଙ୍କର ତାଙ୍କର ପତ୍ନୀର ନାମ ହେଲା ଅନୁସୟା।
ବାବା। ହଁ ହଁ। ହଇ ଗୋ।
ସେଇଦିନ ରଜବତୀ ହେଇଛନ୍ ଆଉ ରଜବତୀ ହେଇକରି ସ୍ନାନ କରିବା ପାଇଁ ସମୁଦ୍ର ତଟକେ ଯାଇଛନ୍।
ଯାଇଛନ୍।
ତାପରେ ଋଷିଙ୍କର ଧ୍ୟାନ ଯେତେବେଳେ ଭାଙ୍ଗିଗଲା, ତାଙ୍କ ସ୍ତ୍ରୀକେ ଖୋଜି ଖୋଜି ବୁଲୁଛନ୍, ସମସ୍ତଙ୍କୁ
ହଁ ହଁ। ଖୋଜି ଖୋଜି ବୁଲୁଛନ୍।
କାଇ ଗଲେ ମୋର କନିଆ?
ପଚାରୁଛନ୍। ତ କାଣା କଲେ?
କାଣା କଲେ?
ସମସ୍ତଙ୍କୁ ପଚରାଲା ସମୟରେ ବସୁମତୀକୁ ପଚାରିଥିଲେ।
ହଁ।
ଇ ବସୁମତୀ ଦେଖିଥିଲେ ଏଇ ଧରିତ୍ରୀ ଯେ ନଦୀ ତଟରେ ତାଙ୍କ ସ୍ତ୍ରୀ ସ୍ନାନ କରୁଛନ୍, କିନ୍ତୁ ସେ ମୌନ ହେଇକରି କିଛି କଥା ନେଇ କହି।
ହଁ। ହଇ ଗୋ।
ଅତ୍ରି ଋଷି ବସୁଦେବକୁ ଅଭିଶାପ ଦେଲେ, ତୁମେ ସବୁ ଜାଣିକରି ମିଥ୍ୟା କଥା କହିଲ, ମୌନ ହେଇଛ।
ହଁ। ହଇ।
ଜମି ତମକୁ ଅଭିଶାପ ଦଉଛେ, ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ତମେ ବି ରଜବତୀ ହେଇକରି ଥିବ।
ହଁ ହଁ।
ତେଣୁ କରି କରି ଅତ୍ରି ଋଷିଙ୍କର ଅଭିଶାପ୍ୟରୁ ଇ ବସୁମତୀ ମଧ୍ୟ 3 ଦିନ ରଜବତୀ ହେସି,
ହଇ ଗୋ।
କେତେ ଦିନ ହେସନ୍?
3 ଦିନ ପର୍ଯ୍ୟନ୍ତ।
3 ଦିନ ଅଶୁଦ୍ଧ ଥିସନ୍
ତାପରେ ଇ ବସୁମତୀ କ୍ଷମା ମାଗିଲେ ଅତ୍ରି ଋଷିଙ୍କୁ ଯେ ପ୍ରଭୁ, ମୁଇଁ ତ ଅଜାଣତରେ ଦେଖିଥିଲି ବି ଭୁଲ କଥା ତୁମକୁ ନେଇ
ହଁ।
ବୋଇଲେ କାଣା ବୋଲେ ଟିକେ ଅନୁମାନ ହେଇଗନେ ତମର କଥାକେ ଶୁଣି ନି ପାନି ପ୍ରଭୁ ଯେ ମୋକେ ଇ 3 ଦିନ ନୁ କିଛି ଟିକେ କମ ହେଲେ
କହି, ମତେ ଅଭିଶାପ୍ୟରୁ ମୁକ୍ତି କରିଦିଅ। ତ ଋଷି କହିଲେ, ମୁଇଁ ତ ଅଭିଶାପ୍ୟଟା ଫିରେ ନେଇ ଆଣିପାରେ।
ହଁ ହଁ।
ଇ 3 ଦିନକୁ ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ରଜ ପାଳନ କରିବେ।
କରବେ କରବେ।
ପ୍ରଥମ ଦିନକୁ ପହିଲି ରଜ କହିବେ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି କହିବେ, ଆଉ ତୃତୀୟ ଦିନରେ ରଜ ଦହନ ବୋଲିକରି କହିବେ, ଆଉ ଚତୁର୍ଥ ଦିନରେ ଶୁଦ୍ଧ ସ୍ନାନ କରିକରି ସମସ୍ତେ ପୂଜା ବିଧି କରିବେ।
ହଇ ଗୋ। ହଁ ହଁ। ହଇ। ହଁ।
ଆଉ ସେଟାକେ କୁହାଯିବା ତୁମର ଭାରତ ବିଶ୍ୱ ବ୍ରହ୍ମାଣ୍ଡରେ ଭୂମି ରଜବତୀ,
ଏଟା ରଜ ମଉଜ
ହଁ।
ରଜ ପର୍ବ ବୋଲିକରି ପାଳନ କରିବେ। ମା ଭଉଣୀ ଦାଦା ଭାଇ ସମସ୍ତେ ପାଣ ଭଙ୍ଗାବେ, ଝିଅମାନେ ଦୋଲି ଦୁଲବେ। ସେଇ କାରଣରୁ ଇହାଦେ କିଛି ଦିନ ପରେ ଯାଇଛେ ରଜ ସଂକ୍ରାନ୍ତି।
ଆମର ରଜ ରଜ ରଜ
ତ ଅତ୍ରି ଋଷିଙ୍କର ଅଭିଶାପରୁ ଭୂମି ରଜବତୀ ବର୍ଷକୁ ଥରେ ହେଇଥାଏ। ଆଉ ଭଗବାନ ବିଷ୍ଣୁ ସର୍ବପ୍ରଥମେ ଏଇ ଭୂମିକୁ ତିଆରି କରିଥିଲେ ମଧୁ ଏବଂ କୈଟଭଙ୍କର ଶରୀରରେ।
ହଇ ଗୋ। ହଁ ହଁ।
ଏଇଟା ହରିବଂଶ ପୁରାଣରେ ପ୍ରମାଣ ଅଛି।
ଅଛି।
ଆମେ ତ ନୂଆ ହେଇକରି ଗାଁକେ ଆସିଛୁ,
ହଏ ଗୋ।
କିନ୍ ଗାଁ?
ଆମର ଗାଁ ନା ମୁଇଁ ଟିକେ ପାସରି ଯାଏସି ଗୋ।
ବଲାଙ୍ଗୀର।
ହଁ, କେନ୍ ଗାଁ ନୁ? ଚୌବାଟି।
ଲଲିତ ନଗର।
ନଗର ଲଲିତ।
ଯେ ଇନେ କାହାକେ ଡାକଲେ ଆମର ଡାକକେ ଶୁନବେ?
ଏ ମାଇନେ ତ ଚାର ଚାର ଏ ମାଇନେ ମାତା ଅଛନ୍, ପିତା ଅଛନ୍, ଭାଇ ଅଛେ, ବନ୍ଧୁ ଅଛେ, ବୃକ୍ଷ ଲତା ତରୁ କିରଣ କୀଟ ପତଙ୍ଗ ଘର ଦ୍ୱାର ସମସ୍ତେ ଅଛି। ଚାର ଛୁଆ ମାନେ ପେରାଇଛନ୍।
ଛୁଆ ମାନଙ୍କର ତ ନାଟକ।
ନେଇ ଆଗ ଛୁଆ ମାନେ ନେଇ କିନି ଗୋ। ବୋଲେ ପାଖେ ଏତେ ଲୋକ ଅଛନ୍ ପୁତା, ତମର ଇଚ୍ଛା ଯାହାକେ ଲାଗୁଛେ ତାହାକେ ଡାକି ପକ।
ବୋଇଲେ ଶୁନ। ଶୁନବେ ତ?
ଆମର ଗାଁ ପରେ ଗୋ ଲଲିତ ନଗର, ଯାହାକେ ଦେସୁନ ଲଦର ବଦର।
ଶୁନବେ?
ହଁ, ଶୁଣବେ ଶୁଣବେ।
ବଡ଼ା ଦିନୁନ ଭାବି ଥିଲି ଗୋ ମା, ଆଇମି ବୋଲି ତୋହର ଗୁଡ଼ିକେ। ହି ମୋর ଆଶା ନାଇଁ ଭାଙ୍ଗି ଦେବୁ ଗୋ ମା। ମୁଇଁ ତୋର ଛୁଆ ବି ଗୁଟେ ମା। ଫୁଲଡ଼ିଆ ଧରି ମା, ଫୁଲଡ଼ିଆ ଧରି ଆଇଛେ ବାହାରି, ଫୁଲଡ଼ିଆ ଧରି ଆଇଛେ ବାହାରି, କରମି ବୋଲି ତୋର ପୂଜା ମା। ସମଲେ ମାଗୋ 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 ମୋর ମାଗୋ, ହୋଇଥିବୁ ସାହା। ସମଲେ ମାଗୋ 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 ମୋর ମାଗୋ, ହୋଇଥିବୁ ସାହା। ବଡ଼ା ଦୂରୁ ଆସିଛେ ଗୋ ମା ତୋର ଗୁଡ଼ି କେ ଧାଇ, ମୋর ମାଗୋ ତୋର ଗୁଡ଼ି କେ ଧାଇ। ଭୁଲ ଥିଲେ ମାଫ କରିଦେବୁ ମା, ପାପି ଦେବୁ ଧୁଇ, ମୋর ସବୁ ପାପ ଦେବୁ ଧୁଇ। ବଡ଼ ଦୂରୁ ଆସିଛେ ଗୋ ମା ତୋର ଗୁଡ଼ି କେ ଧାଇ, ମୋর ମା ଗୋ ତୋର ଗୁଡ଼ି କେ ଧାଇ। ଭୁଲ ଥିଲେ ମାଫ କରିଦେବୁ ମା, ପାପି ଦେବୁ ଧୁଇ, ମୋর ସବୁ ପାପି ଦେବୁ ଧୁଇ। ଆକୁଲେ ବିକୁଲେ ତତେ ଡାକୁଛେ
ହଇ ଗୋ।
ଏ ମାତାର ବିଲକୁଲ କୁଲୁ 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 ନେ ଶୁନଲେ।
ମା ସିନା ନାଇଁ ଶୁନଲେ,
ହଁ।
ହଁ।
ମା ସଙ୍ଗେ କିଏ ରହସନ୍ ତୁମେ କହ ତ?
ଏ ମା ସଙ୍ଗେ କେ ଦିଅ, ମା ସଙ୍ଗେ ମାର ଭେଣ୍ଟି ବେଚ ରହେ।
ହଁ।
ଯାତ୍ରା ଦେଖି ଯାସି ମୋର ମା ଓଏ ଡିସ୍କୋ ଲାଭେରି କରି କରି।
ନାଇଁ ନାଇଁ, ମା ସଙ୍ଗେ ବାପା ରହସନ୍।
ହଁ।
ବାପା ଫେର।
ଯଦି ମା କେ ଜଣେଇକି ଡାକମା, ବାପାର ତ ମନ ଦୁଃଖ ହେବା।
ହଁ। ହେବା ହେବା ପୁତା।
ହେବା ଗୋ।
ମା ସିନା ନାଇଁ ଶୁନଲେ,
ହଁ।
ହଁ।
ବାପା କେ ଘାଇ ଡାକି ଦେଖ।
ଡାକ।
ହଁ, ବାପା କେ ଖାଇଟା।
ଶୁନବେ ତ?
ଶୁଣବେ ଶୁଣବେ ଶୁଣବେ।
ଶୁଣବେ ଗୋ।
ଏ ମା, ମାର ହାତେ ହେଲେ କାଣା ବାପା କମେ କରି ଦେଲେ ତ ମା ଖାବା।
ହଁ।